କରୋନା ମହାମାରୀର ଦ୍ୱିତୀୟ ଲହରୀ ଆଜି ସାରା ବିଶ୍ୱକୁ ଆତଙ୍କିତ କରିଥିବା ସମୟରେ ଏଥିରେ ବାଦ ପଡ଼ିନାହିଁ ଆମ ଓଡ଼ିଶା ରାଜ୍ୟ। ସେଥିମଧ୍ୟରେ ମଧ୍ୟ କଟକ ଜିଲ୍ଲା ଆଜି କରୋନା ମହାମାରୀକୁ କିଭଳି ଭାବରେ ଲୋକ ପ୍ରତିହତ କରିବେ ତାକୁ ନେଇ ସମସ୍ତେ ତତ୍ପର ଥିବାବେଳେ ଆଜି ଆମ ଗହଣରେ ଅଛନ୍ତି ବାଙ୍କି ଅଞ୍ଚଳର ଅଗ୍ରିମ ଅନୁଷ୍ଠାନ ସମାଜସେବୀ ତଥା ଅଦ୍ୱୈତ ଫାଉଣ୍ଡେସନର ଅଧ୍ୟକ୍ଷ ନଳିନ କୁମାର ରାୟ। କିଭଳି ରହିଛି ଏ ବାଙ୍କି ତଥା ଓଡ଼ିଶାରେ ତାଙ୍କର କିଭଳି ରହିଛି ଅଦ୍ୱୈତ ଫାଉଣ୍ଡେସନ ଦ୍ୱାରା ରିଲିଫ ବଣ୍ଟନ କାର୍ଯ୍ୟକ୍ରମ, ଆସନ୍ତୁ ତାଙ୍କ ସହିତ କଥା ହେବା, ଆଲୋଚନା କରି ବୁଝିନେବା କିଭଳି ଭାବରେ ସେମାନେ ଆଜି ଏଇ ଯେଉଁ କରୋନା ମହାମାରୀ ପାଇଁ ସଂଗ୍ରାମ କରୁଥିବା ଆଗଧାଡ଼ିର ଯୋଦ୍ଧାମାନଙ୍କୁ ସେମାନେ କିଭଳି ଭାବରେ ରିଲିଫ ସହାୟତା କରୁଛନ୍ତି। ଆଜ୍ଞା, ପ୍ରଥମେ ଆୱାଜ ମିଡ଼ିଆକୁ ଆପଣଙ୍କୁ ସ୍ୱାଗତ। କ'ଣ କହିବେ, ଅଦ୍ୱୈତ ଫାଉଣ୍ଡେସନ ଦ୍ୱାରା ଆମର ଯେଉଁ ଜାରି ରଖିଛନ୍ତି ଆପଣ ସମାଜ ସେବା କ୍ଷେତ୍ରରେ ଯେଉଁ ରିଲିଫ ବଣ୍ଟନ, ତାକୁ ନେଇ କ'ଣ ରଖିଛନ୍ତି, କିଭଳି ଭାବରେ ଆପଣଙ୍କ ଦୃଷ୍ଟିକୁ ଆସିଲା ଏଭଳି ଗୋଟେ ମହତ୍ କାର୍ଯ୍ୟ କରିବା ଏବଂ ଆଗାମୀ ଦିନରେ କ'ଣ ରହିବ ତା'ର ପଦକ୍ଷେପ?
ଦେଖନ୍ତୁ, ଆମର ବାଙ୍କି ନିର୍ବାଚନ ମଣ୍ଡଳୀରେ ପ୍ରାୟ 2,70,000ରୁ ଉର୍ଦ୍ଧ୍ୱ ଲୋକ ଏଠି ବସବାସ କରନ୍ତି। ଯଦି ଏଠି 80% ଲୋକ ଚାଷବାସ ଉପରେ ଡିପେଣ୍ଡ କରନ୍ତି ଏବଂ ସାଧାରଣ ଲୋକଙ୍କର ଯେତେବେଳେ ସରକାର ବନ୍ଦ କରିଦେଲେ ଲକଡାଉନ୍, ଯିବା ଆସିବାଠୁ କାମ ଧନ୍ଦା ସବୁ ବନ୍ଦ ହେଇଗଲା। ଏତେ କି କଷ୍ଟରେ ଚଳୁଛନ୍ତି ସେ ଲୋକମାନେ ହିଁ ଜାଣିଥିବେ। ତେଣୁ ଏସବୁ ଆଗକୁ ଦେଖି ଆମ ପେରି ପେରି ଭିତରେ, ଯେହେତୁ ମୋର ଘର ସାନମୁଣ୍ଡଳି, ମୁଁ ତେଣୁ ନରାଜଠୁ ମାର୍ଥାପୁରଠୁ ଆରମ୍ଭ କରି ଗହଳବାଙ୍କ, ଭଗିପୁର ଏଇ ପର୍ଯ୍ୟନ୍ତ ଆମେ ଆମର କିଛି କିଛି ଲୋକଙ୍କୁ, ଅସହାୟ ଲୋକଙ୍କୁ ଆମେ ସହାୟତାର ହାତ ବଢ଼େଇଥିଲୁ। କିନ୍ତୁ ଆଜିକା ଡେଟ୍ରେ ଯେତେବେଳେ ଦେଖିଲୁ ଆମର ଏଇ ବାଙ୍କି ନିର୍ବାଚନ ମଣ୍ଡଳୀରେ ବହୁତ ଇଣ୍ଡଷ୍ଟ୍ରି ଗଠନ ହେଇଛି, ସେଇ ହିସାବରେ ଭାରତ ମସଲାକୁ ଆଗକୁ ଲକ୍ଷ୍ୟ ରଖିକି ତାଙ୍କୁ ମଧ୍ୟ ସୁଶାନ୍ତ ପଣ୍ଡା ତାଙ୍କର ଯିଏ MD ଅଛନ୍ତି ତାଙ୍କ ସହିତ କଥା ହେଲା ପରେ ସିଏ ଆମ ଗଣମାଧ୍ୟମ ଭାଇମାନଙ୍କୁ ମଧ୍ୟ ପ୍ରଥମ ପ୍ରାୟୋରିଟି ବେସିସ୍ରେ ଦେଖିଥିଲୁ ଯେ ସେମାନେ ଦିନରାତି ଅକ୍ଳାନ୍ତ ପରିଶ୍ରମ କରି ଟୋଟାଲି ବାଙ୍କିଟାକୁ କଭର୍ କରୁଛନ୍ତି ଏବଂ ସାଧାରଣ ଲୋକଙ୍କ କଥା ବୁଝିବାଠୁ ଆରମ୍ଭ କରି ମେଡ଼ିକାଲଠୁ କଥା ବୁଝିବାଠୁ ଆରମ୍ଭ କରି ଯେତେ ମାଲି ମକଦ୍ଦମାଠୁ ସବୁ ଜିନିଷରେ ତାଙ୍କର ଇନଭଲଭମେଣ୍ଟ ରହିଥିବାରୁ ମୁଁ ମୋ ତରଫରୁ ଦାବି କରିଥିଲି ଯେ ଆମର ବାଙ୍କିରୁ ବାରଙ୍ଗ ଭିତରେ ପ୍ରାୟ 80ରୁ 90 ଉର୍ଦ୍ଧ୍ୱ ସାମ୍ବାଦିକ ଗଣମାଧ୍ୟମ ଭାଇମାନଙ୍କୁ ତାଙ୍କୁ କିଛି ପ୍ୟାକେଜ୍ କରିବା ପାଇଁ। ଯାହା ହଉ, ଧନ୍ୟବାଦ ଦେବି ଆମର ସୁଶାନ୍ତ ପଣ୍ଡାଙ୍କୁ, ସିଏ ଖୁବ୍ ଶୀଘ୍ର ତାକୁ ଆରେଞ୍ଜମେଣ୍ଟ କରି ଆଜି ଆମର ଭାଇମାନଙ୍କ ଦ୍ୱାରା ଗହଣରେ ତାଙ୍କୁ ଜିନିଷ ପହଞ୍ଚେଇଲୁ। ସେମିତି ସାଧାରଣ ଲୋକମାନଙ୍କ ପାଇଁ ମଧ୍ୟ କିଛି ବ୍ୟାଗେଜର ସୁବିଧା କରାଯାଇଛି, ତାଙ୍କୁ ମଧ୍ୟ ଏସବୁ ଜିନିଷ ଗୁଡ଼ାକୁ ଆମେ ଅନୁଷ୍ଠାନ ତରଫରୁ ବହୁତ ବଣ୍ଟନ କରାଯାଇଛି। ଏବଂ ନିଜେ ମଧ୍ୟ ମୁଁ ଲାଷ୍ଟ ଗୋଟେ ବର୍ଷ ଭିତରେ ଯେହେତୁ ବନ୍ୟା ହେଇଥିଲା, ବୋଧେ ବର୍ଷ ପୂରଣ ହେବ ଆଉ କିଛି ଦିନ ପରେ, ଆମେ ମଧ୍ୟ ଶୁଖୁଆଖୋଳାଠୁ ଆରମ୍ଭ କରି ସେପଟେ ଶୁଖୁଆଖୋଳାଠୁ ଆରମ୍ଭ କରି ବାଙ୍କି ଫାଙ୍କି ପେରି ପେରିରେ ଯେତିକି ଏରିଆ ପାଣି ମଧ୍ୟ ଭର୍ତ୍ତି ହେଇଥିଲା, ସେ ଜାଗାରେ ମଧ୍ୟ ବୋଟ୍ରେ ଯାଇକି ମଧ୍ୟ ସବ୍ କଲେକ୍ଟରଙ୍କ ଥ୍ରୁରେ ଆମେ ପ୍ରଶାସନ ମୋତେ ଆମକୁ ହେଲ୍ପ କରିଥିଲେ ଫାଉଣ୍ଡେସନକୁ, ଆମେ ଯାଇକି ଜୋରକୂଳ, ଶୁଖୁଆଖୋଳା ଏସବୁ ଅଞ୍ଚଳରେ ଆମେ ଯାଇକି ବଣ୍ଟାବଣ୍ଟି କରିଥିଲୁ। ତେଣୁ ଆଗାମୀ ଦିନରେ ମଧ୍ୟ ମେଡ଼ିକାଲ କେସ୍ଠୁ ଆରମ୍ଭ କରି ସାଧାରଣ ଲୋକମାନେ ଯେଉଁଠି ଯାହା ହରକତ ଅସୁବିଧାରେ ଅଛନ୍ତି, ଲିଗାଲ ହେଡ଼୍ ହେଉ, ମେଡ଼ିକାଲ ସୁବିଧା ହେଉ, ଔଷଧ ହେଉ କି କୌଣସି ଲୋକର ଯଦି ମେଡ଼ିକାଲ ଏସ୍ସିବିରେ ଆମେ କିଛି ସେମାନେ ସହାୟତା ପାଇପାରୁନାହାନ୍ତି, ବାଙ୍କିରେ ତ ଏତେ ସୁବିଧା ନାହିଁ, ତଥାପି ବାଙ୍କିର ଯିଏ ମୃତ୍ୟୁଞ୍ଜୟ ସାର୍ଙ୍କ ସହିତ HODଙ୍କ ସହିତ କଥା ହେଇଥିଲୁ ଲାଷ୍ଟ ଯେ ଆମର ଏଠି ମେଡ଼ିକାଲ ସଂଖ୍ୟାରେ ଆଗ ଅକ୍ସିଜେନର ସୁବିଧା ଅଛି ନା ନାହିଁ, ସେକେଣ୍ଡ ପ୍ରିଲିମିନାରୀ ଯେଉଁ ଟ୍ରିଟମେଣ୍ଟ ହେବାକୁ ଲୋକ ଆସୁଛନ୍ତି, ପ୍ରସୂତି ବିଭାଗ ହେଉ, ଏସବୁ ଜିନିଷର ଉପରେ ଆପଣ କେତେ ଦୂର ତତ୍ପରତା ଅଛନ୍ତି ନା ମୁଁ ପ୍ରଶାସନକୁ ଆମେ ଚିଠି ଲେଖିଛୁ ଅଧିକା ଡକ୍ଟର ସେଠି ନିୟୋଜିତ ହେବା ପାଇଁ। ତେଣୁ ବାଙ୍କି ପେରି ପେରି ଭିତରେ ଯାହା ସୁବିଧା ଅସୁବିଧା ହେଲା, ଅଦୈତ ଫାଉଣ୍ଡେସନ ଆପଣଙ୍କ ସାଥିରେ ଅଛି। ଧନ୍ୟବାଦ।
Please subscribe Awaaz Media on YouTube.